ବ୍ଲକ ପ୍ରଶାସନର ଅଜବ ନୀତି। ସଙ୍ଗରୋଧ କେନ୍ଦ୍ରରେ 20 ଦିନ ରହିବା ପରେ ବି ସେମାନଙ୍କୁ ଘରକୁ ଛଡ଼ାଯାଉନଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 14 ଦିନ ରହିବା ପାଇଁ ପ୍ରସ୍ତୁତ ଥିବାବେଳେ ଅଧିକ ଦିନ ବିଳମ୍ବ ହେବାରୁ ମାନସିକ ସ୍ଥିତି ଠିକ୍ ରହୁନଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କ ପକ୍ଷରୁ। ଏହି ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀଙ୍କ ଦୀର୍ଘ ଦିନ ଧରି ସ୍ୱାବ୍ ଟେଷ୍ଟ ପାଇଁ ରକ୍ତ ନମୁନା ନିଆଯାଇଥିଲେ ସୁଦ୍ଧା ଏଯାଏଁ ରିପୋର୍ଟ ଆସୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସଙ୍ଗରୋଧ କେନ୍ଦ୍ରରେ ଶୌଚାଳୟ ପରିଷ୍କାର ନଥିବା ସହ ଫ୍ୟାନ୍ ଅଚଳ ସହ ଝରକାରୁ ପାଣି ଗଳୁଥିବା ଅଭିଯୋଗ ହୋଇଛି। ତେବେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯଥେଷ୍ଟ ସଚେତନତା ଅବଲମ୍ବନ କରୁଥିବା ବେଳେ ତିହିଡ଼ି ବ୍ଲକ ପ୍ରଶାସନ ଏହାକୁ ଠିକ୍ ଭାବେ ପରିଚାଳନା କରୁନଥିବା ଦେଖିବାକୁ ମିଳିଛି। ସେପଟେ ସରକାରଙ୍କ ନିୟମ ମୁତାବକ ସବୁ କାମ ହେଉଥିବା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆକ୍ଚୁଆଲି ମୁଁ ଡିଫେନ୍ସରେ, ମୁଁ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଚାକିରି କରିଛି। ମୁଁ 10 ଦିନ ପାଇଁ ଛୁଟି ଆସିଥିଲି। ମୁଁ ଡାଇରେକ୍ଟ ରେଲୱେ ଷ୍ଟେସନରୁ ଏଠିକି ଆସିଥିଲି କ୍ୱାରେଣ୍ଟାଇନ୍ ରହିବା ପାଇଁ। ମୋତେ ଇନଫର୍ମେସନ୍ ମିଳିଥିଲା 7 ଦିନ ଏଠି ରହିଲା ପରେ, ତାପରେ ଯେଉଁ ଅବଶିଷ୍ଟ ମୁଁ ରିପୋର୍ଟ ପଳେଇ ଆସିବ, ରିପୋର୍ଟ ପରେ ହୋମ୍ କ୍ୱାରେଣ୍ଟାଇନ୍ ରହିବି, ସେଇ ଉଦ୍ଦେଶ୍ୟରେ ମୁଁ ଆସିଥିଲି। କାଲି ଏ ଜିନିଷ ତହସିଲଦାରଙ୍କୁ କହିଲି, ତହସିଲଦାର କଥା ଶୁଣିଲେନି। ତାପରେ ମୁଁ ପୋଲିସ ଇନ୍ସପେକ୍ଟରଙ୍କୁ ବି କହିଲି, କହିଲେ 14 ଦିନ ପରେ ଆପଣଙ୍କ ସହ କଥାବାର୍ତ୍ତା, ଆମେ ଆଉ କଥାବାର୍ତ୍ତା କରିବାକୁ ଚାହୁଁନୁ।
ସରସ୍ୱତୀ ଶିଶୁ ମନ୍ଦିର କ୍ୱାରେଣ୍ଟାଇନ୍କୁ ମୁଁ ଆଜି ଯାଇଥିଲି। ସେଠି ଯେଉଁ ଅନ୍ତେବାସୀ ଅଛନ୍ତି ତାଙ୍କର ଅଭିଯୋଗ ଯେଉଁ ଶୁଣିଲି ଏବଂ ନିଜେ ତାଙ୍କ ମୋବାଇଲ ଦ୍ୱାରା ଯେଉଁ ଫଟୋ ଉଠାଇକି ମୋ ପାଖକୁ ଛାଡ଼ିଲେ, ଦେଖିଲି ସେଠି ବର୍ଷା ହେଇଛି, ସେ ରୁମ୍ରେ ପାଣି ଏବଂ ସେଠିକାର ପାଇଖାନା ସାନିଟାଇଜର କରାଯାଉନି କି ବ୍ଲିଚିଂ ପାଉଡ଼ର କିମ୍ବା ଫିନାଇଲ୍ ବି ପକାଯାଉନି ଏବଂ ଅନ୍ତେବାସୀମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଇଛି। ଏବଂ ତିହିଡ଼ି ବ୍ଲକରେ ଏକ ପ୍ରକାର ଯାହା ଅନୁଭବ ମୁଁ କରୁଛି, କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।